ନ୍ୟୁଜ୍ 7ର ମହା କଭରେଜ ଜାରି ରହିଛି ଏବଂ ସମସ୍ତେ ଯେତିକି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆମ ଭିତରେ ମଧ୍ୟ ସେତିକି ଉତ୍କଣ୍ଠା ରହିଛି ଯେ ଆମେ ଯେଭଳି ଭାବେ ଚର୍ଚ୍ଚା କରୁଛୁ, ଯେଭଳି ଭାବେ ଆମର ଏକ୍ସପର୍ଟ ମାନେ ସମୀକ୍ଷା କରୁଛନ୍ତି, ଫଳାଫଳ ସେଇ ଅନୁସାରେ ସାମ୍ନାକୁ ଆସୁଛି ନା ନାହିଁ, ନା ଓଡ଼ିଶାର ଭୋଟର, ଭାରତର ଭୋଟର କିଛି ଓଲଟ ପାଲଟ କରିଦେଉଛନ୍ତି।
ନିହାତି।
କାରଣ ସେମାନଙ୍କ ହାତରେ ଏ ଚାବିକାଠି ଥିଲା, ସେ ସମୟରେ ସେମାନେ ସେ ତାଲା ପକେଇ ସାରିଛନ୍ତି। କିନ୍ତୁ ଖୋଲା ଆରମ୍ଭ ହେବ ଠିକ୍ ସକାଳ 8ଟାରୁ ଏବଂ ଖୋଲା ହେଇସାରିବା ପରେ ତା ଭିତରେ କ'ଣ ଫଳ ରହିଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ନଳିନୀ, ଆମେ ପୁଣି ଥରେ ଜାତୀୟ ସ୍ତର ଯେଉଁ ନେତାମାନେ ରହିଛନ୍ତି, ଯାହାକୁ ନେଇକି ପୁରା ଚର୍ଚ୍ଚା ଜାରି ରହିଛି, ସେମାନଙ୍କ ଉପରେ ଟିକେ ନଜର ପକାଇବା। ପ୍ରଥମେ ବର୍ତ୍ତମାନ କିଏ ଆସୁଛନ୍ତି ଦେଖିନେବା ଯେ ପ୍ରଥମେ ବର୍ତ୍ତମାନ ଆସୁଛନ୍ତି ଆମେଥିରୁ ରାହୁଲ ଗାନ୍ଧୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜାତୀୟ କଂଗ୍ରେସର ଏବଂ ଉପାଧ୍ୟକ୍ଷ ହେବା ପରେ ସେ ଯେଭଳି ଭାବେ ଚର୍ଚ୍ଚାରେ ଥିଲେ ଏବଂ ପୁରା ଦାୟିତ୍ୱ ମିଳିଯିବା ପରେ ରାହୁଲ ଗାନ୍ଧୀଙ୍କ ଉପରେ କଂଗ୍ରେସ ପୁରା ଭରସା କରିଛି ଏବଂ ସେ ହିଁ ମଙ୍ଗ ଧରିଥିଲେ। ସ୍ମୃତି ଇରାନୀ ଆମେଥିରୁ ନିର୍ବାଚନ, ବିଲକୁଲ ସ୍ମୃତି ଇରାନୀ ରାହୁଲଙ୍କ ସହିତ ଟକ୍କର ଦେଉଛନ୍ତି।
ତାଙ୍କରି ପଛେ ପଛେ ଭର୍ସେସ୍
ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ ଯେଭଳି ଭାବେ ଅଭିନେତ୍ରୀ ଥିଲେ, ଯେଭଳି ଅଭିନୟ କରୁଥିଲେ ଟିଭି ସିରିଏଲରେ, ବର୍ତ୍ତମାନ କେତେ ଦୂର ସେ ସକ୍ସେସ୍ ହେଉଛନ୍ତି ତାକୁ ଅପେକ୍ଷା ରହିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ମୃତି ଇରାନୀ ଥିଲେ। ମୈନପୁରୀରୁ ମୁଲାୟମ ସିଂ ଯାଦବ, ବରିଷ୍ଠ ନେତା, ଅନେକ ଅନୁଭବୀ ନେତା, ଅନେକ ଏକ୍ସପିରିଏନ୍ସ ରହିଛି, କିନ୍ତୁ ସେ ସମାଜବାଦୀ ପାର୍ଟିର ମୁଖ୍ୟ ହିସାବରେ ଯେଭଳି ଭାବେ ଆଗକୁ ବଢ଼ୁଥିଲେ, ଚଳିତ ଥର ତାଙ୍କୁ ସେତିକି ଭରସା କରାଯାଉଛି କି?
ସମାଜବାଦ ପାର୍ଟି।
କାରଣ ଅନେକ ଚର୍ଚ୍ଚା ତାଙ୍କୁ ନେଇକି ରହିଛି, ବର୍ତ୍ତମାନ ଏ କମ୍ ସମୟ ଭିତରେ କହିହେବ ନାହିଁ। ରାମପୁରରୁ ଆଜମ ଖାନ, ଆଜମ ଖାନ ନିଜର ଯେଉଁ କଥା ରହିଛି ତାକୁ ନେଇକି ସେ ବେଶୀ ପରିଚିତ ହୋଇଛନ୍ତି ଚଳିତ ନିର୍ବାଚନ ସମୟରେ ଏବଂ ଯେଭଳି ଭାବେ ସେ ଜୟପ୍ରଦାଙ୍କୁ ଆକ୍ଷେପ କରିଥିଲେ, ଯେଭଳି ସେ ଶବ୍ଦ ପ୍ରୟୋଗ କରୁଥିଲେ, ଯାହାକୁ ନେଇ ତାଙ୍କୁ ଅନେକ କଟୁ କଥାର ସାମ୍ନା କରିବାକୁ ପଡ଼ିଥିଲା। ଜୟପ୍ରଦା ରାମପୁରରୁ ଆଜମ ଖାନଙ୍କ ସହିତ ଲଢ଼େଇ କରୁଛନ୍ତି, ସାମ୍ନାସାମ୍ନି ହେଇଛନ୍ତି, ମୁହାଁମୁହିଁ ହୋଇଛନ୍ତି। ପ୍ରକୃତରେ କିଏ ସେଠି ବିଜୟଲାଭ କରୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଜୟପ୍ରଦା ନା ଆଜମ ଖାନ। ଅନନ୍ତନାଗରୁ ମେହବୁବା ମୁଫ୍ତି, ପିଡିପିର ନେତ୍ରୀ ରହିଛନ୍ତି।
ପିଡିପି
ମେହବୁବା ମୁଫ୍ତିଙ୍କୁ ନେଇକି ସମସ୍ତଙ୍କ ପାଖରେ ଖବର ଥିବା, କାରଣ ଜାମ୍ମୁ କାଶ୍ମୀର ସବୁବେଳେ ଚର୍ଚ୍ଚାରେ ରହିଥାଏ। ମେହବୁବା ମୁଫ୍ତି ମଧ୍ୟ ସେହି ଅନୁସାରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅନନ୍ତନାଗର ଭୋଟର ମେହବୁବା ମୁଫ୍ତିଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ବରୁଣ ଗାନ୍ଧୀ ସୁଲତାନପୁରରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ। ବରୁଣ ଗାନ୍ଧୀଙ୍କୁ ନେଇକି ଯେଭଳି ଭାବେ ଚର୍ଚ୍ଚା ରହିଥାଏ, ବରୁଣ ଗାନ୍ଧୀଙ୍କୁ ନେଇକି ଯେଭଳି ଭାବେ କଥା ଶୁଣିବାକୁ ମିଳୁଥାଏ।
ଲଢୁଛନ୍ତି।
ମଲ୍ଲିକାର୍ଜୁନ ଖଡ଼ଗେ ଗୁଲବର୍ଗାରୁ ନିର୍ବାଚନ ମଇଦାନକୁ ଆସିଛନ୍ତି, ଜାତୀୟ କଂଗ୍ରେସର ନେତା। ଗୁଲବର୍ଗାରୁ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଭଳି ଭାବେ ସେ ପ୍ରତିପକ୍ଷ ଦଳକୁ ମା ଦେଇଥାନ୍ତି ନିଜ କଥାରେ, ତାକୁ ସମସ୍ତେ ଜାଣିଛନ୍ତି। ସଲମାନ ଖୁର୍ସିଦ ଫାରୁକାବାଦରୁ ଜାତୀୟ କଂଗ୍ରେସର ଟିକଟରେ ସଂସଦ ପ୍ରାର୍ଥୀ ହୋଇଛନ୍ତି। ସାଂସଦକୁ ଯିବା ପାଇଁ କଂଗ୍ରେସ ଟିକଟରେ ସେ ତାଙ୍କର ପ୍ରୟାସ କରିଛନ୍ତି, କିନ୍ତୁ ବର୍ତ୍ତମାନ ଭାଗ୍ୟ ସିଲ୍ ହୋଇସାରିଛି, ଫଳକୁ ଅପେକ୍ଷା ରହିଛି। ସାକ୍ଷୀ ମହାରାଜ ଉନାଉରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକଟରେ। ସାକ୍ଷୀ ମହାରାଜ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ଯେଭଳି ଭାବେ ସେ ନିଜର ବକ୍ତବ୍ୟ ରଖିଥାନ୍ତି। ଡିମ୍ପଲ ଯାଦବ ସମାଜବାଦୀ ପାର୍ଟିର ନେତ୍ରୀ ଏବଂ ଅଖିଳେଶ ଯାଦବଙ୍କର ଧର୍ମପତ୍ନୀ, କନୌଜରୁ ସେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯେଉଁଠି ରାଜନୈତିକ ପରିବାରରୁ ଆସିଥିବାରୁ ତାଙ୍କୁ କେତେ ଦୂର ଭୋଟର ଗ୍ରହଣ କରୁଛନ୍ତି। ସବୁଠୁ ଅଧିକ ଚର୍ଚ୍ଚାରେ କହ୍ନେୟା କୁମାର। କହ୍ନେୟା କୁମାରକୁ ନେଇକି ଆମେ ଏଥିପାଇଁ ବାରମ୍ବାର ଚର୍ଚ୍ଚା କରୁଛୁ, ଯୁବ ନେତା ରହିଛନ୍ତି ଏବଂ ବେଗୁସରାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସବୁବେଳେ ତାଙ୍କର କଥାକୁ ନେଇକି ସେ ଚର୍ଚ୍ଚାରେ ଥାନ୍ତି।
କ୍ଷମତାରେ ଥିବା ସରକାରଙ୍କୁ ବି ସିଧାସଳଖ ଟାର୍ଗେଟ କରନ୍ତି କହ୍ନେୟା କୁମାର।
ଯଦି କହ୍ନେୟା କୁମାର ଯାଉଛନ୍ତି ସଂସଦକୁ, ତାହେଲେ ସଂସଦରେ ଚିତ୍ର କିଛିଟା ଅଲଗା ଦେଖିବାକୁ ମିଳିବ, କିନ୍ତୁ ଗିରିରାଜ ସିଂ ତାଙ୍କ ସାମ୍ନାରେ କଣ୍ଟା ହୋଇ ଠିଆ ହୋଇଛନ୍ତି। ବେଗୁସରାଇରୁ ଗିରିରାଜ ସିଂ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଅନୁଭବୀ ନେତା, କିନ୍ତୁ ଟିକେ ଦ୍ୱନ୍ଦ୍ୱ କହ୍ନେୟା କୁମାରକୁ ନେଇକି ବୋଧେ ଗିରିରାଜ ସିଂଙ୍କ ମନରେ ଟିକେ ଭୟ ଥିଲା, ଡର ଥିଲା, ସେଥିପାଇଁ ସେଠି ନାଖୁସ ଥିଲେ ତାଙ୍କୁ ସେଠୁ ଟିକଟ ମିଳୁଥିବାକୁ ନେଇ।
ଅନୁଭବୀ ନେତା। ହଁ।
ଆସନସୋଲରୁ ବାବୁଲ ସୁପ୍ରିୟ, ଯେତେ ସୁନ୍ଦର ସେ ଗୀତ ଗାଆନ୍ତି, ମନ୍ତ୍ରୀ ହିସାବରେ ସେତେ ସୁନ୍ଦର କାମ ମଧ୍ୟ କରିଛନ୍ତି, ଯାହା ୱେଷ୍ଟବେଙ୍ଗଲର ଲୋକମାନେ କହୁଛନ୍ତି। ବାବୁଲ ସୁପ୍ରିୟ ଜଣେ ସିଙ୍ଗର ହିସାବରେ ଯେତିକି ଦବଦବା ଥିଲା, ନେତା ହିସାବରେ ମଧ୍ୟ ସେଇଭଳି ଦବଦବା ତାଙ୍କର ଜାରି ରହିଛି। ସୋନିଆ ଗାନ୍ଧୀ ରାୟବରେଲିରୁ ପ୍ରାର୍ଥୀ ହୋଇଛନ୍ତି, ବିଜୟ ସୁନିଶ୍ଚିତ ସମସ୍ତେ କହୁଛନ୍ତି, ଆମେ ମଧ୍ୟ କହୁଛୁ ବିଜୟ ସୁନିଶ୍ଚିତ, ଏକ୍ଜିଟ୍ ପୋଲ୍ ଯେଉଁ ଅନୁସାରେ କହୁଛି, କିନ୍ତୁ ଅପେକ୍ଷା ଫଳାଫଳକୁ। ଲକ୍ଷ୍ନୌରୁ ରାଜନାଥ ସିଂ, ରାଜନାଥ ସିଂ କେନ୍ଦ୍ର ଗୃହମନ୍ତ୍ରୀ, ରାଜନାଥ ସିଂ ଅନୁଭବୀ ନେତା ଏବଂ ଭାରତୀୟ ଜନତା ପାର୍ଟି ଟିକଟରୁ ଲକ୍ଷ୍ନୌରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏକ୍ଜିଟ୍ ପୋଲ୍ କହୁଛି ସେ ସେଠି ଜିତୁଛନ୍ତି, ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା। ରାଜବର୍ଦ୍ଧନ ସିଂ ରାଠୋର ଜୟପୁର ରୁରାଲରୁ ସେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକଟରେ, କେନ୍ଦ୍ର ମନ୍ତ୍ରୀ।
ଏବଂ ଯେଭଳି ଭାବେ ସେ ସ୍ପୋର୍ଟସ କ୍ଷେତ୍ରରେ ଆମକୁ ଗୌରବାନ୍ୱିତ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସେଭଳି ଭାବେ ସେ ତାଙ୍କ କାର୍ଯ୍ୟରେ ଗୌରବାନ୍ୱିତ କରିଛନ୍ତି, କିନ୍ତୁ ବିଜୟ ଲାଭ କରୁଛନ୍ତି ନା ନାହିଁ ତାକୁ ଅପେକ୍ଷା। ସମାଜବାଦୀ ପାର୍ଟିରୁ ପୁନମ ସିହ୍ନା ଲକ୍ଷ୍ନୌରୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ନୌ ଭୋଟର ପୁନମ ସିହ୍ନାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା ରହିଛି। ଦିଗ୍ବିଜୟ ସିଂ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କଂଗ୍ରେସର ନେତା, ଭୋପାଳ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଜ୍ଞା ସିଂ ଠାକୁରଙ୍କର ଏଗେନଷ୍ଟରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୁହାଁମୁହିଁ ସ୍ଥିତି ରହିଛନ୍ତି। ଦିଗ୍ବିଜୟ ସିଂ ଅନେକ ପୂଜା କରିଛନ୍ତି ଯେତେବେଳେ ଭୋଟ ସରିଛି ରେଜଲ୍ଟକୁ ନେଇ, ଏବଂ ପ୍ରଜ୍ଞା ସିଂ ଠାକୁର ଭୋପାଳରୁ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ତାଙ୍କୁ ଯେତେବେଳେ ଟିକଟ ଦିଆଗଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କୁ ଟିକଟ ଦେଲା, ଅନେକ ଚର୍ଚ୍ଚା ହୋଇଥିଲା, ଅନେକ ମଧ୍ୟ ଏ ପ୍ରଶ୍ନ ଉଠାଉଥିଲେ ଯେ କାହିଁକି ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକଟ ଦେଲା। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ସେଠି ବିଜୟ ଲାଭ କରୁଛନ୍ତି। ଅଖିଳେଶ ଯାଦବ ସମାଜବାଦୀ ପାର୍ଟିରୁ ଆଜମଗଡ଼ରୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯାହା ଏକ୍ଜିଟ୍ ପୋଲ୍ କହୁଛି ଆଜମଗଡ଼ରୁ ସେ ବିଜୟ ଲାଭ କରିପାରନ୍ତି, କିନ୍ତୁ ତାଙ୍କ ଆଗରେ ଠିଆ ହୋଇଛନ୍ତି ଦିନେଶ ଲାଲ ନିରହୁଆ, ଭାରତୀୟ ଜନତା ପାର୍ଟିରୁ ଆଜମଗଡ଼ର ଯୁବ ନେତା ରହିଛନ୍ତି।
ପାର୍ଟି ମାୟାଙ୍କ ସହ ମେଣ୍ଟ।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ନଳିନୀ ହେଉଛି ଯେ ଏ ଯୁବ ନେତାମାନେ କେତେ ଦୂର ଆଗକୁ ଯାଇପାରୁଛନ୍ତି। ଗୁନାରୁ
ଓକେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ସମସ୍ତଙ୍କ ନଜର ରହିଛି। ଗୁନାବାସୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପରେ ନଜର ବା ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ, କାହିଁକି ନା ଯେଭଳି ଚର୍ଚ୍ଚାରେ ସେ ରହିଥିଲେ ସିନ୍ଧିଆ, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଗୌତମ ଗମ୍ଭୀର ପୂର୍ବ ଦିଲ୍ଲୀରୁ ଯେଭଳି ଭାବରେ ଆଲୋଚନା କରାଯାଇଥିଲା ଯେ
ବିଲକୁଲ ଗୌତମ ଗମ୍ଭୀର ଆମକୁ ୱାର୍ଲଡ କପ୍ରେ ଯେଭଳି ଭାବେ ବିଜୟର ସ୍ୱାଦ ଚଖେଇଥିଲେ, ତାଙ୍କର ବ୍ୟାଟ୍ ଯେଭଳି ଚାଲିଥିଲା, ଭୋଟରଙ୍କୁ ସେ ନିଜ ଆଡ଼କୁ ଟାଣି ପାରିଛନ୍ତି ନା ନାହିଁ ପୂର୍ବ ଦିଲ୍ଲୀର ଭୋଟରଙ୍କୁ, ତାହା ଅପେକ୍ଷା କରିବାକୁ ପଡ଼ିବ।
ହଁ, ଏଠି ଚାଲୁଛି କି ନାହିଁ?
ନରେନ୍ଦ୍ର ମୋଦି ବାରାଣାସୀ,
ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ସବୁବେଳେ ଚର୍ଚ୍ଚାରେ ରହି ଆସିଛି ବାରାଣାସୀ, ଏବଂ ଏଥର ଟିକେ ଅଧିକ କାଣ୍ଟେକା ଫାଇଟ୍ ଦେଖିବାକୁ ମିଳିଛି ବାରାଣାସୀରେ, କାହିଁକି ନା ଯେହେତୁ ନରେନ୍ଦ୍ର ମୋଦି ଗୋଟେ ପ୍ରକାର ଲୋକଙ୍କର ଆସ୍ଥା ଭାଜନ କରୁଛନ୍ତି, ସେଥିପାଇଁ ମଧ୍ୟ ନଜର ରହିବ ଯେ ବାରାଣାସୀର ସେ କ୍ଷମତା ହାସଲ କରୁଛନ୍ତି କି ନାହିଁ। ପାଟନା ସାହିବରୁ ରବିଶଙ୍କର, ପାଟନା ସାହିବ ସବୁବେଳେ ଚର୍ଚ୍ଚାରେ ରହି ଆସିଛି ଏଇ ନିର୍ବାଚନ ମଣ୍ଡଳୀ ବା ଏଇ କ୍ଷେତ୍ର, କିନ୍ତୁ ଆଜି ରବିଶଙ୍କର ପ୍ରସାଦଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ ନଜର ରହିବ। ରବି କିଶନ ଗୋରଖପୁରରେ ଯେତିକି ଆକ୍ଟିଂରେ ସେ ମାତ ଦେଇଛନ୍ତି ଅନେକ ଆକ୍ଟରକୁ, ଏଠି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କି ମାତ ଦେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ,
ଶତ୍ରୁଘ୍ନ ସିହ୍ନା ପାଟନା ସାହେବ ସିଧାସଳଖ ବିଜେପିରେ ଥିଲେ, ତାପରେ କଂଗ୍ରେସରେ, ଏବଂ କଂଗ୍ରେସକୁ ଆସିବା ପରେ ସିଧାସଳଖ ବିଜେପିକୁ ଯେଭଳି ଭାବରେ ଟାର୍ଗେଟ କରିଛନ୍ତି, ଆଜି ଜଣାପଡ଼ିବ ଏଇ ଟାର୍ଗେଟ ସଫଳ ହେଉଛି କି ନାହିଁ। ଶନି ଦେଓଲ ଗୁରୁଦାସପୁର, ମାନେ ଆକ୍ଟିଂ ଯେଉଁମାନେ ରହିଥିଲେ ବା ଆକ୍ଟର ଏଥର ପୁରା ମଇଦାନରେ ଓହ୍ଲାଇଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି, କିନ୍ତୁ ଏଠି ରାଜନୈତିକ ଦଳ ହିସାବରେ ଯେତେବେଳେ ରହୁଛନ୍ତି ସେତେବେଳେ ଲୋକପ୍ରିୟତା ହାସଲ କରୁଛନ୍ତି କି ନାହିଁ ଜଣାପଡ଼ିବ।
ଓହୋ ସନି ଦେଓଲ,
ଉର୍ମିଲା ମାଟୋଣ୍ଡକର ଉତ୍ତର ମୁମ୍ବାଇ, ଉର୍ମିଲାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଉର୍ମିଲା ଯେହେତୁ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପକ୍ଷରୁ, ସେ ନିର୍ବାଚନ ବୈତରଣୀକୁ ଓହ୍ଲାଇଛନ୍ତି ଉତ୍ତର ମୁମ୍ବାଇରୁ। ଉତ୍ତର ମୁମ୍ବାଇବାସୀ ଉର୍ମିଲାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ ଏବଂ ଯେତେବେଳେ ଆସିବ ରେଜଲ୍ଟ।
ବିଲକୁଲ।
କିନ୍ତୁ ଏସବୁ ଭିତରେ ସିଧାସଳଖ ଟିକେ ଜୟପୁର ଯିବା। ଜୟପୁରରୁ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ଜୟପୁରରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି, କାହିଁକିନା ସମୟ ଖୁବ୍ କମ୍ ରହିଛି, 7:17 ବାଜିଗଲାଣି, ଆଉ ମାତ୍ର କିଛି ମିନିଟର ଅପେକ୍ଷା।
ନିହାତି ଭାବରେ ନଳିନୀ, କିଛି ସମୟ ହିଁ ଅପେକ୍ଷା ଆମେ କହିପାରିବା। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଜୟପୁର ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, କାଉଣ୍ଟିଂ ସେଣ୍ଟରର ବାହାର ଚିତ୍ର ଦେଖୁଛନ୍ତି। କାହିଁକିନା 8ଟା ବେଳକୁ ଯେହେତୁ ଗଣତି କରାଯିବ, ସେଥିପାଇଁ ଯେଉଁମାନେ ଗଣତି ଦାୟିତ୍ୱରେ ଯେଉଁ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀମାନେ, ତାଙ୍କ ସହିତ ବିଭିନ୍ନ ଯେଉଁ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ପ୍ରତିନିଧି ଅଛନ୍ତି, ଯେଉଁମାନେ କି ଗଣତି କେନ୍ଦ୍ରରେ ଉପସ୍ଥିତ ରହିବେ, ଜଣେ ଜଣେ କରିକି ବର୍ତ୍ତମାନ ସେମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି। କ୍ୟାମେରା ପର୍ସନ ରାଜା ସାନା ସିଧାସଳଖ ଚିତ୍ର ଦେଖାଉଛନ୍ତି କିପରି ଭାବରେ ଗୋଟିଏ ଲାଇନ୍ରେ ଠିଆ ହେଇଛନ୍ତି ଯେଉଁମାନେ ଗଣତି ଦାୟିତ୍ୱରେ ରହିବେ ସରକାରୀ କର୍ମଚାରୀ, ତାଙ୍କ ସହିତ ଯେଉଁ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ କର୍ମୀମାନେ ପ୍ରତିନିଧି ହିସାବରେ ମଧ୍ୟ ସେଠାରେ ରହିବେ। ଆଉ ସମସ୍ତେ ଜଣେ ଜଣେ କରି ବର୍ତ୍ତମାନ ଭୋଟ ଯେଉଁ ଗଣତି କେନ୍ଦ୍ରକୁ ପ୍ରବେଶ କରୁଛନ୍ତି। ଆଉ ଆମେ ଅଛୁ ଜୟପୁର ବିକ୍ରମ ଦେବ କଲେଜର ଯେଉଁ ଭୋଟ ଗଣତି କେନ୍ଦ୍ର ଅଛି ସେଠାରେ ଅଛୁ। ଯେଉଁମାନେ ବି ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନେ ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ର ମଧ୍ୟକୁ ପ୍ରବେଶ କରୁଛନ୍ତି, ସେମାନଙ୍କର କଡ଼ା ଯାଞ୍ଚ ସେମାନଙ୍କୁ କରାଯାଉଛି। ସେମାନଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବା ପରେ ଏବଂ ସେମାନଙ୍କ ପାଖରେ ଯେଉଁ ରହିଛି ଆବଶ୍ୟକ କାଗଜପତ୍ର ବା ଯେଉଁମାନଙ୍କୁ ଅନୁମତି ମିଳିଛି ସେ ଭିତରକୁ ପ୍ରବେଶ କରିବାକୁ, ସେମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ଗୋଟେ ରେଜିଷ୍ଟର ମଧ୍ୟ ସେମାନଙ୍କର ନାଁ ଲେଖାଯାଉଛି। ଆଉ ଯେଉଁମାନେ ରହିଛନ୍ତି ପୋଲିସ ବିଭାଗ ତରଫରୁ ମଧ୍ୟ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କର ମଧ୍ୟ ଭିଡ଼ିଓଗ୍ରାଫି କରାଯାଉଛି। କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଲେୟରରେ ଯେଉଁମାନେ ରହିଛନ୍ତି କେନ୍ଦ୍ରୀୟ ଫୋର୍ସ ରହିଛନ୍ତି, ବିଏସ୍ଏଫ୍କୁ ମୁତୟନ କରାଯାଇଛି। ଆଉ ଦ୍ୱିତୀୟ ଯେଉଁ ଟେୟାର ବା ଦ୍ୱିତୀୟ ଲାଇନ୍ରେ ଯେଉଁମାନେ ରହିଛନ୍ତି ସେଠାରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ମୁତୟନ କରାଯାଇଥିବା ବେଳେ ତୃତୀୟ ଲାଇନ୍ରେ ଯେଉଁମାନେ ରହିଛନ୍ତି ରାଜ୍ୟ ପୋଲିସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେଠାରେ ନିୟୋଜିତ କରାଯାଇଛି। ଆଉ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଯେହେତୁ ଆଉ ରହିଲା ପାଖାପାଖି 45 ମିନିଟ୍ ସମୟ ରହିଲା, କିନ୍ତୁ ଦେଖନ୍ତୁ, ଯେତେ ଲମ୍ବା ଲାଇନ୍ ରହିଛି, ସେଠୁ ଆପଣ ଜାଣିପାରୁଥିବେ କେତେ ସଂଖ୍ୟକ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନରେ ଗଣତି କରିବେ ସେମାନେ ରହିଛନ୍ତି। ତା ସହିତ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ କର୍ମୀମାନେ ରହିଛନ୍ତି, ସମସ୍ତେ ଲାଇନ୍ରେ ରହିଛନ୍ତି। ଶୃଙ୍ଖଳିତ ଭାବରେ ଭିତରକୁ ଯିବା ପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତି ହେଉଛନ୍ତି। ଆଉ ଗୋଟେ ସୂଚନା ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାର ଯେଉଁ ରହିଛି ପାଞ୍ଚଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଗଣତି ପାଇଁ ଦୁଇଟି କେନ୍ଦ୍ର କରାଯାଇଛି। ଗୋଟିଏ ହେଉଛି କୋରାପୁଟରେ କରାଯାଇଛି ଏବଂ ଦ୍ୱିତୀୟଟି ଜୟପୁର କରାଯାଇଛି। ଜୟପୁର ଯେଉଁ ଭୋଟ ଗଣତି ଯେଉଁ କେନ୍ଦ୍ର କରାଯାଇଛି, ଏଠି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ କୋରାପୁଟ ନିର୍ବାଚନ ମଣ୍ଡଳୀର ଗଣତି ଏଠାରେ, କ୍ଷମା କରିବେ, କୋଟପାଡ଼ର ଗଣତି ଏଠାରେ କରାଯିବ ଏବଂ କୋରାପୁଟରେ ଯେଉଁ ଗଣତି କେନ୍ଦ୍ର କରାଯାଇଛି, ସେଠି କୋରାପୁଟ ସମେତ ପଟାଙ୍ଗୀ ଏବଂ ଲକ୍ଷ୍ମୀପୁର ଭୋଟ ଗଣତି କରାଯିବ। ଆଉ ସିଧାସଳଖ କ୍ୟାମେରା ପର୍ସନ କହିବି ଟିକେ ସୁରକ୍ଷା ବ୍ୟବସ୍ଥାକୁ ଦେଖନ୍ତୁ, ସିଧାସଳଖ ତଦାରଖ କରୁଛନ୍ତି ଜୟପୁର ଯେ SDP ଅଛନ୍ତି, IPS Sagarika Nath madam ଯିଏ ଅଛନ୍ତି, ସିଏ ସିଧାସଳଖ ତଦାରଖ ମଧ୍ୟ କରୁଛନ୍ତି। ଆଉ ଯାହା ବି ଅଛନ୍ତି ଦେଖନ୍ତୁ, ଭୋଟ ଗଣତି କେନ୍ଦ୍ର ବାହାରେ ହିଁ ପୋଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ମ୍ୟାଡ଼ାମ ବର୍ତ୍ତମାନ ସିଧାସଳଖ ଏଠାରେ ବସିଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ମ୍ୟାଡ଼ାମଙ୍କର ଟିକେ ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ କହିବେ, କେତେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମ୍ୟାଡ଼ାମ?
ଯେପରି ଆପଣ ଦେଖିପାରୁଥିବେ, ଆମର 3 ଟାୟାର ପ୍ରୋଟେକ୍ସନ୍ ଏଠି ଅଛି ଅଲରେଡ଼ି। ଆଉଟର କର୍ଡନରେ ଆମର ଏଠି DFMT ଆଉ HHMT ନେଇକି ଚେକିଂ ଚାଲିଛି। ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ରେଭିନ୍ୟୁଙ୍କର, ଯିଏକି I card identify କରିକି ହିଁ ଲୋକମାନଙ୍କୁ ଭିତରୁ ଛଡ଼ା ହେଉଛି। No unauthorised personnel will be left inside. Mobile phone କି କିଛି ବି ପ୍ରକାରର କ୍ୟାମେରାଜ ବଗେରା କିଛି ବି ଭିତରକୁ ଆଲାଉ କରାଯାଉନି। ଆମର ମେନ୍ ଗେଟ୍ରେ ବି ଆମର ସିକ୍ୟୁରିଟି ଦିଆହେଇଛି। ଭିଡି କଲେଜ ଯେଉଁଟା ମେନ୍ ଗେଟ୍ ଅଛି, ସେଇ ଭିତରକୁ ବି ଆମେ ଅଥରାଇଜ୍ ପର୍ସନାଲ୍ସ ମାନଙ୍କୁ ହିଁ ଆଲାଉ କରୁଛୁ, ସୋ that ଏଇ ପୁରା ଏଣ୍ଟାୟାର କ୍ୟାମ୍ପସଟା ଫୁଲ୍ ପ୍ରୁଫ୍ ରହିବ। ଆଉ ବାକି ପରେ ବି ଯଦି ଇଭିନିଂରେ ଯାହା ବି ରାଲି ବଗେରା ଅଛି, ତା ପାଇଁ ବି ଆମ ପାଖେ ଆଡିକ୍ୱେଟ୍ ଫୋର୍ସ ଅଛି। We are fully prepared to handle any exigency.
Madam, ଯେହେତୁ ବହୁ ସଂଖ୍ୟାରେ ପବ୍ଲିକ ମଧ୍ୟ ଆସିବେ, କାହିଁକିନା ସମସ୍ତଙ୍କର ଫଳାଫଳ ଏକ୍ସାଇଟମେଣ୍ଟ ଅଛି, ପବ୍ଲିକକୁ କଣ୍ଟ୍ରୋଲ କରାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତାପରେ ଯେତେବେଳେ ରିଜଲ୍ଟ ଡିକ୍ଲେୟାର ହେବ, ପ୍ରୋସେସନ୍ ହେବ, ସେତେବେଳେ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖେ ଅଲମୋଷ୍ଟ 5 ପ୍ଲାଟୁନ୍ ଫୋର୍ସ ଆସିକି ଏଇଠି ପହଞ୍ଚି ସାରିଛନ୍ତି। BSF, DVF, SOG ଆଉ ଆମର ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ଡିଷ୍ଟ୍ରିକ୍ଟର ଫୋର୍ସ ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ବର୍ତ୍ତମାନ ଏନି ଟାଇପ୍ର ରାଲି ପାଇଁ ଆମେ ବେସିକାଲି ଚାରିଟା ଖଣ୍ଡେ ମେନ୍ ଲୋକେସନ୍ସ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠିକି ଆମେ ଆଣ୍ଟିସିପେଟ୍ କରୁଛୁ କି କିଛି ସିଚୁଏସନ୍ ହେଇପାରେ। ସେଥିପାଇଁ ଆମେ ଷ୍ଟାଟିକ୍ ଫୋର୍ସ ସେଇଠି ଦିଆଯାଇଛି। ଆମର ଯେଉଁଟା ଷ୍ଟ୍ରାଇକିଂ ଫୋର୍ସ ଅଛି, ସେମାନେ ଆନାଦର ଟୁ ମେନ୍ ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ସେମାନେ ପୋଜିସନ୍ଡ ଅଛନ୍ତି। For any type of untoward situation ଆମେ ରେଡ଼ି ଅଛୁ।
Thank you madam. ଆମେ କଥା ହେଉଥିଲେ ମନୋଜ, ସିଧାସଳଖ ଆପଣ ଦେଖୁଥିଲେ, ଯାହାକି ମ୍ୟାଡ଼ାମ୍ ସିଧାସଳଖ ସୂଚନା ଦେଉଥିଲେ ଯେ 5 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ଫଳରେ ସହିତ ଯେଉଁମାନେ ଆସିବେ ବାହାରୁ, ଯେଉଁମାନେ ପବ୍ଲିକ ଆସିବେ ଏବଂ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ କର୍ମୀ ଏବଂ ସମର୍ଥକମାନେ ଆସିବେ, ତାପରେ ଯେତେବେଳେ ଫଳାଫଳ ମଧ୍ୟ ଯେତେବେଳେ ଘୋଷଣା ହେଇଯିବ, ସେତେବେଳେ ଯେଉଁ ପ୍ରୋସେସନ୍ ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ସରିପାରିବ, ସେଥିପାଇଁ ବ୍ୟାପକ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି।